ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1550 ଟଙ୍କାରେ ଧାର୍ଯ୍ୟ କଲେ କେନ୍ଦ୍ର ସରକାର। କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ବୃଦ୍ଧି, କୃଷକ ସଂଗଠନର ବିରୋଧ। ବ୍ରହ୍ମପୁରରେ ବିଜେଡିର ଦକ୍ଷିଣ ଓଡ଼ିଶା ସ୍ତରୀୟ ଯୁବ ସମାବେଶ। ସଂଗଠନ ସୁଦୃଢ଼ କରିବାକୁ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେବେ ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ବଡ଼ ମେଡିକାଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଦେଢ଼ ମାସ ତଳେ ଚୌଦ୍ୱାର ଜେଲରୁ ଗୁରୁତର ଅବସ୍ଥାରେ ହୋଇଥିଲେ ଭର୍ତ୍ତି। ନିର୍ଯାତନା ଅଭିଯୋଗ ଆଣିଲେ ପରିବାର। ଦଶମୂଳ ମୋଦକ ସେବନ ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ରାଜପ୍ରସାଦ ବିଜେ ନୀତି। ସେପଟେ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଏବଂ ଆନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱବ୍ୟାପୀ ଯୋଗ ଶିବିର। ଅହମ୍ମଦାବାଦରେ ରାମଦେବ, ଲକ୍ଷ୍ନୌରେ ସାମିଲ ହେଲେ ମୋଦି। ଗ୍ରେଟ୍ ୱାଲ୍ ଅଫ୍ ଚାଇନାରେ ବି ଯୋଗାଭ୍ୟାସ।